8 ଦିନ ପାଇଁ ମହାକାଶକୁ ଯାଇ 9 ମାସ ବିତାଇଲେ ସୁନିତା। ମହାକାଶରୁ ଫେରିବା ପରେ ଚର୍ଚ୍ଚାରେ ସୁନିତାଙ୍କ ଲଭ ଷ୍ଟୋରୀ। ସୁନିତାଙ୍କ ଜୀବନସାଥୀ କିଏ, କିପରି ଆରମ୍ଭ ହୋଇଥିଲା ପ୍ରେମ କାହାଣୀ? ଆମେରିକୀୟ ମହାକାଶ ଯାତ୍ରୀ ସୁନିତା ୱିଲିୟମ୍ସ 286 ଦିନର ଦୀର୍ଘ ମହାକାଶ ମିଶନ ପରେ ଶେଷରେ ପୃଥିବୀକୁ ଫେରିଛନ୍ତି। ସୁନିତା ୱିଲିୟମ୍ସ ନିଜର ଏହି ମିଶନରେ କେବଳ 8 ଦିନ ପାଇଁ ଯାଇଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବୋଇଂ ଷ୍ଟାରଲାଇନରେ ଆସିଥିବା ସମସ୍ୟା ତାଙ୍କର ଏହି ମିଶନକୁ 9 ମାସର ଲମ୍ବା ଯାତ୍ରା କରିଦେଇଥିଲା। ଗୋଟେ ପଟେ ଯେଉଁଠି ପୁରା ଦୁନିଆ ସୁନିତାଙ୍କ ଫେରିବାର ଉତ୍ସବ ପାଳୁଥିବା ବେଳେ ଅନ୍ୟପଟେ ତାଙ୍କର ପରିବାର ମଧ୍ୟ ତାଙ୍କୁ ଫେରିବା ଦେଖି ଖୁବ୍ ଖୁସି। ଏହି ଖୁସି ପଛରେ ସୁନିତାଙ୍କ ସ୍ୱାମୀ ମାଇକେଲ ଜେ ୱିଲିୟମ୍ସଙ୍କର ବଡ଼ ହାତ ରହିଛି। ମାଇକେଲ ଯଦିଓ ଲାଇମଲାଇଟ୍ ଠାରୁ ଦୂରରେ ରହିବା ପସନ୍ଦ କରନ୍ତି, କିନ୍ତୁ ସର୍ବଦା ସୁନିତାଙ୍କ ସପୋର୍ଟ ସିଷ୍ଟମ ଭାବେ ଜଣେ ପ୍ରମୁଖ ବ୍ୟକ୍ତି ଭାବେ ଠିଆ ହୋଇଛନ୍ତି। ଏବେ ଏତେ ସବୁ ସୂଚନା ପାଇବା ପରେ ନିଶ୍ଚୟ ଆପଣ ସୁନିତା ୱିଲିୟମ୍ସଙ୍କ ସହ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ଇଚ୍ଛୁକ ହୋଇଥିବେ। ଏବେ ଆସନ୍ତୁ ଜାଣିବା ସ୍ୱାମୀ ମାଇକେଲ ଜେ ୱିଲିୟମ୍ସଙ୍କ ସହ କେମିତି ସୁନିତାଙ୍କ ଆରମ୍ଭ ହୋଇଥିଲା ଲଭ ଷ୍ଟୋରୀ, ଶେଷରେ କେମିତି ପାଣ୍ଡ୍ୟାରୁ ୱିଲିୟମ୍ସ ହୋଇଗଲେ ସୁନିତା, କିଏ ସୁନିତାଙ୍କ ପିତାମାତା ଓ ପିଲାମାନେ। କହି ରଖୁଛୁ କି ସୁନିତାଙ୍କ ଲଭ ଷ୍ଟୋରୀ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ସୁନିତା ୱିଲିୟମ୍ସଙ୍କ ସ୍ୱାମୀ ମାଇକେଲ ଜେ ୱିଲିୟମ୍ସ ଜଣେ ଅବସରପ୍ରାପ୍ତ ଫେଡେରାଲ ମାର୍ଶଲ। ସେ ପ୍ରଥମେ ଜଣେ ହେଲିକପ୍ଟର ପାଇଲଟ ଥିଲେ ଏବଂ ଆମେରିକୀୟ ନୌସେନାରେ ଚାକିରି କରୁଥିଲେ। ମାଇକେଲ ଲାଇମ୍ ଲାଇଟ୍ ଠାରୁ ଦୂରରେ ରହିଥାନ୍ତି, କିନ୍ତୁ ସୁନିତାଙ୍କ କ୍ୟାରିୟର ଓ ମହାକାଶ ମିଶନ ପାଇଁ ତାଙ୍କର ପ୍ରମୁଖ ଭୂମିକା ରହିଛି। ସର୍ବଦା ସେ ଜଣେ ଦୃଢ଼ ସମର୍ଥକ ଭାବେ ଠିଆ ହୋଇଛନ୍ତି। ମାଇକେଲ ଓ ସୁନିତାଙ୍କ ପ୍ରଥମ ସାକ୍ଷାତ ନୌସେନାରେ ହୋଇଥିଲା, ଯେଉଁଠି ଦୁହେଁ ହେଲିକପ୍ଟର ଚଳାଉଥିଲେ। ମାଇକେଲ ନିଜର ବ୍ୟକ୍ତିଗତ ଜୀବନକୁ ଲୋ ପ୍ରୋଫାଇଲ ରଖନ୍ତି ଏବଂ ବର୍ତ୍ତମାନରେ ରିଟାୟାର୍ଡ ଜୀବନ ବିତାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।